ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ, ଘର ଭିତର ଓ ବାହାରର ଦୃଶ୍ୟ। ଆପଣ ଭାବୁଥିବେ ଏ ପରିତ୍ୟକ୍ତ ଘରଟି ଭୂତକୋଠି, କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ଭୂତକୋଠି ନୁହେଁ, ଭୂତକୋଠିର ଭ୍ରମ ସୃଷ୍ଟି କରୁଥିବା ଏକ ଡାକ୍ତରଖାନା। ଦିନେ ଏହା ଥିଲା ଜଳସମ୍ପଦ ବିଭାଗ ଅଧୀନରେ, ବର୍ତ୍ତମାନ ରହିଛି ସ୍ୱାସ୍ଥ୍ୟ ବିଭାଗ ଅଧୀନରେ। ସ୍ୱାସ୍ଥ୍ୟ ବିଭାଗ ଅଧୀନକୁ ଆସିବା ପରେ ବଦଳି ଯାଇଛି ଏହାର ଭାଗ୍ୟ, ପାଲଟି ଯାଇଛି ଭୂତକୋଠି। ଦେବଗଡ଼ ଜିଲ୍ଲା ରେଙ୍ଗାଳ ବେଡ଼ାର ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ର। ନା ଅଛନ୍ତି ଡାକ୍ତର, ନା ଅଛି ସ୍ୱାସ୍ଥ୍ୟ ସେବାରେ ବ୍ୟବହୃତ ଉପକରଣ। ଜଣେ ମାତ୍ର କର୍ମଚାରୀ ଦାୟିତ୍ୱରେ ଅଛନ୍ତି। ବହୁ ବର୍ଷ ହେଲା ଏଠାରେ ସବୁକିଛି ଠପ୍ ହୋଇଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ କେନ୍ଦ୍ରର କୋଠା ପରିତ୍ୟକ୍ତ ହୋଇ ପଡ଼ିଥିବା ବେଳେ ଅନ୍ୟ ଏକ କ୍ୱାର୍ଟର୍ସରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ମେଡିକାଲର ଅବସ୍ଥା ଖରାପ ଥିବାବେଳେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି 6ଟି ପଞ୍ଚାୟତର ବାସିନ୍ଦା।
ଘରର ଅସୁବିଧା ଅଛି, ଆଉ ଏମିତି ଷ୍ଟାଫ୍ ତ ଏକଲା ମୁଁ ଅଛି। ଗଭର୍ଣ୍ଣମେଣ୍ଟ ଦେଇଛନ୍ତି 7-8 ବର୍ଷ।
କ'ଣ କ'ଣ ଘରର ଅସୁବିଧା ଅଛି?
ଘର ତ ପୁରା ୱେଷ୍ଟେଜ୍ ଅଛି ଆକ୍ଚୁଆଲିରେ। ଚାଲିଛି, ମୁଁ ଆସୁଛି, ପାଖରେ ରହୁଛି, ଆସୁଛି ସକାଳେ, ସନ୍ଧ୍ୟାରେ ଖୋଲୁଛି 2 ଟାଇମ୍। ଆଉ ପାଣି ମାନେ ଦୁଇଟା ଯାକ ରୁମ୍, ଏଇଟା ଫ୍ରଣ୍ଟ ଖାଲି ରୁମ୍ଟା ଠିକ୍ ଅଛି, ଦୁଇଟା ଯାକ ରୁମ୍ ତ ୱେଷ୍ଟେଜ୍ ଅଛି। ସାର୍ଙ୍କୁ ତ କହିଥିଲି ଯେ କିଛି ଆଗ CDM ଯିଏ ଥିଲେ, ଆଗ ତ CDM sir କୁହାହେଇଥିଲେ, ତାପରେ ହେବ ବୋଲି କହୁଥିଲେ ମେଡ଼ିକାଲ ଯେ ହେବ କି ନାହିଁ, ମୁଁ ସେଇଟା କେମିତି କହିବି?
ନେଇଥିଲେ। ନେଇଥିଲେ।
ରେଙ୍ଗାଲି ନଦୀବନ୍ଧ ଯୋଜନା ଦ୍ୱାରା ବିସ୍ଥାପିତ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ଲକ୍ଷ୍ୟରେ ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ ରିଆମାଳ ବ୍ଲକ ରେଙ୍ଗାଳବେଡ଼ାରେ ସ୍ଥାପନ କରାଯାଇଥିଲା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ର। କିଛି ବର୍ଷ ଚାଲିବା ପରେ ସ୍ୱାସ୍ଥ୍ୟକେନ୍ଦ୍ରଟି ବହୁ ବର୍ଷ ହେଲା ବନ୍ଦ ହୋଇ ପଡ଼ିରହିଛି। ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବର୍ତ୍ତିତ କରି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଲକ୍ଷ୍ୟରେ ସରକାର ଗତ 2012 ମସିହାରେ ଏହାକୁ ଜଳସମ୍ପଦ ବିଭାଗରୁ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିସାରିଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତ 2013 ମସିହାରେ ସମସ୍ତ ପ୍ରକ୍ରିୟା ମଧ୍ୟ ସରିଛି। ମାତ୍ର ବିଡ଼ମ୍ବନାର ବିଷୟ, ଅନେକ ବର୍ଷ ବିତି ଯାଇଥିଲେ ହେଁ ଏ ସମସ୍ତ ପ୍ରକ୍ରିୟା ସରକାରଙ୍କର ଶୀତଳ ଭଣ୍ଡାରରେ ପଡ଼ି ରହିଛି। ଏହାକୁ କାର୍ଯ୍ୟକ୍ଷମ କରିବା ଦିଗରେ ବିଭାଗୀୟ ତତ୍ପରତା ପ୍ରକାଶ ପାଉନଥିବା ଅଭିଯୋଗ ହୋଇଛି। ଫଳରେ ଅଞ୍ଚଳବାସୀ ସ୍ୱାସ୍ଥ୍ୟସେବା ପାଇବା ଆଶା ମଉଳି ଯିବାକୁ ବସିଛି। ଉକ୍ତ ମେଡିକାଲର ପୁନରୁଦ୍ଧାର କରିବା ସହିତ ଡାକ୍ତର ନିଯୁକ୍ତି ପାଇଁ ରିଆମାଳ ପଞ୍ଚାୟତ ସମିତି ବୈଠକରେ ଗୁଣ୍ଡିଆପାଲି ସରପଞ୍ଚ ଦାବି କରିଥିଲେ। ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ଶୀଘ୍ର ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ଦେବଗଡ଼ରୁ ଶକ୍ତି ସୌରଭ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।